ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କ ସହ ପ୍ରେମ। ସଫେଦ ରଙ୍ଗର ପୋଷାକ ସହ ଘନ ଓ ଲମ୍ବା ବେଣୀ ବେଶ୍ ସୁନ୍ଦର ଶୋଭା ପାଉଥାଏ। ତା ସହ ବିଭିନ୍ନ ଚୁଡ଼ି ଓ ବିଭିନ୍ନ ମନର ସେଇ ପତଳୀ ଝିଅଟା ତାର ସମୀରା। ସବୁବେଳେ ଚୁପଚାପ ରହେ। କଲେଜରୁ ଘର, ଘରକୁ କଲେଜ ଛଡ଼ା ସେ କ'ଣ ଯେମିତି କିଛି ଜାଣିନଥାଏ। ଘରୁ ଏକ ଗାଡ଼ି ଆସି ଛାଡ଼ି ଦେଇଯାଏ ଓ କ୍ଲାସ୍ ସରିଲେ ଆସି ନେଇଯାଏ। ଦେଖିଲେ ଲାଗେ ସତେ ଯେମିତି ତା ଆଖିରେ ତାର ଅନେକ ଅପ୍ରକାଶ ଆଉ ଅବ୍ୟକ୍ତ ଭାବନା ଭରି ରହିଛି। ସାଧାରଣ ପୋଷାକ ମଧ୍ୟ ସମୀରାର ନୀରବ ପ୍ରତିମୂର୍ତ୍ତି ସତରେ ଖୁବ୍ ଆକର୍ଷଣୀୟ। ଯୌବନର ସେହି ନିଃଶବ୍ଦ ଆଗ୍ରହ ସ୍ପର୍ଶ କରିଥିଲା ଆନନ୍ଦକୁ। ଦୁହେଁ ଏକା କଲେଜରେ ବି.ଏ. ଅନର୍ସର ଛାତ୍ର। ଆନନ୍ଦ ଖୁବ୍ ପସନ୍ଦ କରୁଥିଲା ସମୀରାକୁ, ଯାହା ପାଇଁ ତା ମନରେ ଏତେ ଆକର୍ଷଣ ଶିହରଣ ଜାଗି ଉଠିଥିଲା। ତା ସହ କିନ୍ତୁ ତାର ପରିଚୟ ନଥିଲା। କେବେ ମନ ଖୋଲି କଥା ହେଇନି ତା ସହ। କେମିତି ବା କଥା ହେବ? କ୍ଲାସ୍ ସରୁ ସରୁ ସମୀରା କୁଆଡ଼େ କେଜାଣି ଗାୟବ ହେଇଯାଏ। କେତେଦିନ ପରେ ଦୁହେଁ ଲାଇବ୍ରେରୀରେ ଏକାଠି ରହି ବହି ଖୋଜୁଥିଲେ। ହଠାତ୍ ନଜର ପଡ଼ିଲା ଆନନ୍ଦର ସମୀରା ଉପରେ। କ'ଣ କହି ପଚାରିବ କରିବ ଭାବି ସମୀରା ଧରିଥିବା ବହି ଖଣ୍ଡକୁ ଆନନ୍ଦ ତାକୁ ମାଗିଥିଲା। କହିଥିଲା ବହିଟି ଖୁବ୍ ଜରୁରୀ ଅଛି, 2-4 ଦିନ ପଢ଼ିକି ଫେରାଇଦେବି। ସମୀରା ଟିକେ ହାଲକା ହସ ପ୍ରତ୍ୟୁତ୍ତର ଦେଇ କହିଥିଲା, କିଛି ଅସୁବିଧା ନାହିଁ, ଆପଣ ସୁବିଧା ଅନୁସାରେ ପଢ଼ିକରି ମୋତେ ଫେରାଇଦେବେ। ସେଠି ଥିଲା ଦୁହିଁଙ୍କର ପ୍ରଥମ ପରିଚୟ। ତାପରେ ସାମରିକ ଭାବରେ କିଞ୍ଚିତ କଥାବାର୍ତ୍ତା। ତାପରେ ଅନେକବାର ଆନନ୍ଦ କଥା ହୋଇଛି ସମୀରା ସହ। ବହୁ ଚେଷ୍ଟା କରି ନିଜର ମନ କଥା ବଖାଣିବାକୁ, କିନ୍ତୁ କେବେ ସାହସ ହେଇନି। ନିଜ ଗୋପନ କଥା ନିଜ ମନ ଭିତରେ ରହିଯାଏ। କେମିତି କହିବ ସେ ସମୀରାକୁ ମୁଁ ତୁମକୁ ବହୁତ ଭଲ ପାଏ? ଏକଥା ଭାବିଲା ବେଳକୁ ତା ଆଖି ଆଗରେ ଧୂଆଁଳିଆ କୁହୁଡ଼ି ମାଡ଼ି ଆସେ। ସବୁକିଛି ତାକୁ ଯେମିତି ଝାପ୍ସା ଦିଶେ। ଏମିତି ବହୁତ ଦିନ ବିତି ଯାଇଛି। ବି.ଏ. ଲାଷ୍ଟ ଇୟର ପରୀକ୍ଷା ଆଉ ଗୋଟେ ଦିନ ବାକି ଅଛି। ସାହସ ଜୁଟାଇ ଆନନ୍ଦ ସମୀରା ସାମ୍ନାରେ ବ୍ୟକ୍ତିତ୍ୱ କରିଛି ନିଜ ଅନ୍ତରର କଥା। କିନ୍ତୁ ଏ କ'ଣ, ସମୀରାର ମୁହଁ ବିଭିନ୍ନ ବିଭିନ୍ନ ହୋଇଯାଇଛି। କିଛି ପ୍ରତ୍ୟୁତ୍ତର ନ ଦେଇ ଚାଲିଯାଇଛି ସେଠୁ। ପରୀକ୍ଷା ସରିଯାଇଛି, ଯିଏ ଯାହା ବସାକୁ ମଧ୍ୟ ଫେରିଯାଇଛନ୍ତି। ଆନନ୍ଦ ମଧ୍ୟ ଚାଲିଯାଇଛି। ବହୁତ ଦିନ ଧରି ଛଟପଟ ହେଇ ଚାଲିଛି। ବହୁ ରଜନୀ ଅନିଦ୍ରାରେ କଟିଥିବା ଆନନ୍ଦ ଆଖିରେ ଅଶ୍ରୁଗୁଡ଼ାକ ବିକଳରେ ଟଳମଳ ହେଉଥାଏ। ଆନନ୍ଦ କ'ଣ ଜାଣିଲା ସମୀରା ଜୀବନର ସବୁଜ ସୁନେଲି ଚିତ୍ରଲେଖା ବିଗତ ବର୍ଷରୁ ଲିଭିଯାଇଛି ବୋଲି। ସମୀରା ବି ପୁରୁଣା କଥାକୁ ନେଇ ବହୁତ କାନ୍ଦିଛି ସେଦିନ। କାହା ଆଗେ ପ୍ରକାଶ କରିବ ତା ମନର କଥା? ଭାଗ୍ୟ ତ ଆଜି ତାକୁ ଏମିତି ପରିସ୍ଥିତିରେ ଆଣି ପକେଇଛି, ନା ସେ ଆଗକୁ ଯାଇପାରୁଛି ନା ପଛକୁ। ଆନନ୍ଦ କିଛି ବୁଝିପାରୁନଥିଲା। ନିଜର ଏତେ ବଡ଼ ଖୁସିକୁ ସମୀରା ଆଗରେ ପ୍ରକାଶ କରି ତା ଉଦାସ ମୁହଁରେ ହସଟା ଝଟକା ଖେଳିବାକୁ ସେ ଚାହୁଁଥିଲା, କିନ୍ତୁ ସମୀରାର ପ୍ରତିକ୍ରିୟାରେ ସେ ଯେମିତି ଘାବରାଇ ଯାଇଥିଲା। ଘରକୁ ଫେରିବାର ପରେ ଆନନ୍ଦ ସମୀରକୁ ତା ଦୀର୍ଘ ଆଖିର ଅସହାୟ ନିର୍ଭୂତ ଆଚ୍ଛନ୍ନ କରି ଦେଖୁଥିଲା। ବାରମ୍ବାର ମନେ ପଡ଼ୁଥିଲା ତାର ବିବର୍ଣ୍ଣ ମୁହଁର ବେଦନା। କାହିଁକି ସମୀରା ନିରୁତ୍ତର ଥିଲା ସେ ବୁଝିପାରୁନଥିଲା। ସେ ଆଶା ଆଉ ହତାଶର ସାଗରରେ ଉବୁଟୁବୁ ହେଉଥାଏ। ଏହା କିଛି ଦିନ ପରେ ଆନନ୍ଦ ବି.ଏ. ପାସ୍ କରି ଏମ୍.ଏ. ପଢ଼ିବାକୁ ଦିଲ୍ଲୀ ଚାଲିଯାଇଥିଲା। ନୂଆ ସ୍ଥାନରେ ନୂଆ ବନ୍ଧୁ ତାକୁ ମିଳିଯାଇଥିଲା। ପରିବେଶ ପ୍ରକାର ଆଲିଙ୍ଗନରେ ରହି ବି ସେ ନିଜ ମନକୁ ସମୀରା ପ୍ରତି ଥିବା ପ୍ରେମକୁ ଭୁଲି ପାରୁନଥିଲା। ଏକୁଟିଆ ଥିଲାବେଳେ ଅତୀତର ନୀରବ ସ୍ମୃତି ସବୁ ତାକୁ ଯେମିତି ଅସହାୟ କରିଦେଉଥିଲା। ଗୁମୁରି ଉଠୁଥିଲା ତା ଅନ୍ତର। ମନରେ ଅବଶୋଷ ରହିଯାଇଥିଲା। ସମୀରାର ନୀରବତା ଯେମିତି ତାକୁ ମୂକ କରିଦେଇଥିଲା। ସମୀରାକୁ ନେଇ ଯଦି ଭାବନା ଭାରି ହେଇଯାଏ, ସେ ସହରର ନିରୋଳା ସ୍ଥାନକୁ ଚାଲିଯାଏ। ବହୁତ ଦିନ ପରେ ଆନନ୍ଦ ଆଇଏଏସ୍ ଅଫିସର ହେଇ ଫେରିଛି। ଆନନ୍ଦ ଘରେ ଖୁସିର ମହଲ। ବୟସ ବି ଖୁବ୍ ହେଇଯାଇଥାଏ। ବାପା ମା ପୁଅର ଭଲ ଚାକିରି ଆଉ ବୟସକୁ ନଜରରେ ରଖି ବାହାଘର କରିବା ପାଇଁ ମନ ବଳେଇଲେ। ମନ ତ ନୁହେଁ, ଜିଦ୍ ଧରି ବସିଲେ। ବାପା ମାଆଙ୍କ କଥା କାଟି ପାରୁନଥିଲା ଆନନ୍ଦ। ତାଙ୍କ କଥାରେ ହଁ ମାରିଥିଲା, କିନ୍ତୁ ମନରେ ସମୀରାର ଦୃଶ୍ୟ ଖେଳି ଯାଉଥିଲା। ବାପା ମା ଆନନ୍ଦକୁ ଧରି ବାହାରିଲେ ଝିଅ ଦେଖା ପାଇଁ। ଗାଡ଼ିଟି ଅଟକି ଯାଇଥିଲା ରାୟବାବୁଙ୍କ ଘର ସାମ୍ନାରେ। ଭିତରକୁ ପାଦ ବଢ଼େଇଲେ ବାପା ମା। ପଛରୁ ଆସୁଥିଲା ଆନନ୍ଦ, ମନରେ ଅସୁମାରୀ ସ୍ୱପ୍ନ ସବୁକୁ ନେଇ। ଏହି କ'ଣ, ଆନନ୍ଦର ହଠାତ୍ ନଜର ପଡ଼ିଲା ସମୀରା ଉପରେ। ସେ ପୁଣି ମୋ ମାଆକୁ ପ୍ରଣାମ କରି ମୋ ମା ସହ କଥାବାର୍ତ୍ତା କରୁଛନ୍ତି। ଚମକି ପଡ଼ିଲା ଆନନ୍ଦ। କିଛି ପଚାରୁ ନଥିଲା କାହାକୁ ସମୀରା ବିଷୟରେ। ସେ ସମୀରାକୁ ଦେଖିଥିଲା ଯେମିତି ପୃଥିବୀରେ କେଉଁ ଅସୁଦୂର ପ୍ରାନ୍ତରରୁ ଆଗତ ଏକଲା ପର୍ଯ୍ୟଟକ ମୁଗ୍ଧ ହୋଇ କୋଣାର୍କ ରୂପସୀକୁ ଦେଖୁଥିଲା ପରି। ଏକାନ୍ତ ଅନୁଭୂତ ଅଦ୍ଭୁତ ମମତାରେ ସେ ଦେଖୁଥିଲା। ମନର ବେଗକୁ ସମ୍ଭାଳି ପାରୁନଥିଲା ଆନନ୍ଦ। ଚାହିଁ ରହିଥିଲା କେବଳ ସମୀରାକୁ ଏକ ପ୍ରଶ୍ନବାଚୀ ପରି। 5 ବର୍ଷ ତଳେ ଯାହାକୁ ମୁଁ ରୂପ ଦେଖିଥିଲି, ଆଜି ବି ସେ ସେହିପରି। ଆନନ୍ଦ ହୃଦୟରେ ଅଶ୍ରୁ ଅବିଶ୍ୱାତ ହୋଇ ଉଠୁଥିଲା। ସମୀରା ମଧ୍ୟ ଚମକି ପଡ଼ିଥିଲା ଆନନ୍ଦକୁ ଦେଖି। କେଜାଣି ସେ କେମିତି ଏକ ଅସହାୟ ଭାବି ନେଇ ସେ ଘର ଭିତରକୁ ଚାଲି ଯାଇଥିଲା। ଆନନ୍ଦର ସହ ହୋଇ ଆସୁଥିବା ମନ ପୁଣି ଶୂନ୍ୟତାରେ ଭରିଗଲା। ପରେ ପାଖ ଶୁଖାଇ ନିଜର ମନକୁ ଦୃଢ଼ଭୂତ କରି ମନୀଷାକୁ ଦେଖି ଫେରି ଆସିଥିଲା ନିଜ ଘରକୁ। ଘରେ ପହଞ୍ଚି ନିଜ ମାଆକୁ ସମୀରା ବିଷୟରେ ପଚାରିଥିଲା, ଆଚ୍ଛା ମା, ଯାଉ ଯାଉ ପ୍ରଥମେ ଯିଏ ତୁମକୁ ପ୍ରଣାମ କରି ଚର୍ଚ୍ଚା କରୁଥିଲା ସେ ଝିଅଟି କିଏ? ପ୍ରତ୍ୟୁତ୍ତରରେ ମିଳିଥିଲା, ସେ ଝିଅ ନୁହେଁ, ସେ ରାୟବାବୁଙ୍କ ବିଧବା ବୋହୂ ସମୀରା। ଖୁବ୍ ଭଲ ଝିଅଟିଏ, ହେଲେ ତା ଭାଗ୍ୟ ଖୁସି ନାହିଁ। 5 ବର୍ଷ ତଳେ ଏକ ଦୁର୍ଘଟଣାରେ ତା ସ୍ୱାମୀ ମୃତ୍ୟୁ ହୋଇଯାଇଥିଲା। ଏବେ ତା ପାଖରେ 5 ବର୍ଷର ପୁଅ ଚିନ୍ତନ। ଏତେ ଥିଲା, ଆଉ ଆଗକୁ ଶୁଣି ପାରୁନଥିଲା ଆନନ୍ଦ। ଯେମିତି ଓଲଟ ପାଲଟ ହେଇଯାଉଥିଲା ସବୁ। ଶାନ୍ତି ସମୁଦ୍ରର ପୁଣି ଢେଉ, ଅଶାନ୍ତ ଉଚ୍ଛଳ ଢେଉ ଭଙ୍ଗା ଶବ୍ଦ ଶୁଣାଗଲା। ଚାରିଆଡ଼େ ଖାଲି କେମିତି ଶୂନ୍ୟତା ଆଉ ଜଳସଜା। ସେ କେବେ ଭାବିନଥିଲା ବିଧବା ସମୀରାକୁ ସେ ଦିନେ ଏତେ ଭଲ ପାଉଥିଲା, ଆଜି ତା ନଣନ୍ଦ ସହ ବାହା ହେବାକୁ ଯାଉଛି। ସେ ଏହି କଥାକୁ ନିଜ ଛାତି ଭିତରେ କେବେ ବି ରଖିପାରିଲାନି। ଶାନ୍ତିରେ ନିଶ୍ୱାସ ବି ମାରିପାରିବନି। ନିଜ ପରିବାରର ଖୁସି ମଧ୍ୟ ତାଙ୍କଠାରୁ ଛଡ଼େଇ ନେଇପାରିବନି। କ'ଣ କରିବ ସେ, କିଛି ବୁଦ୍ଧିବାଟ ଦେଖାଯାଉନଥାଏ ତାକୁ। ନିଜର ଆକୁଳତା, ଦୀର୍ଘ ନିଶ୍ୱାସକୁ କିପରି ଚାପି ରଖିବ ସେ? କାହାକୁ କିଛି ନ ଜଣେଇ ଚାଲି ଯାଇଥିଲା ସେ ସମୀରା ପାଖକୁ। ନିଜ ମନ କଥାକୁ ପ୍ରକାଶ କରିଥିଲା, କେମିତି ତୁମ ନଣନ୍ଦ ସହ ମୁଁ ବିବାହ କରିପାରିବି? ସମୀରା ନିଜ ମନର ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ଶାଶୁ ଶ୍ୱଶୁରଙ୍କ ସମ୍ମାନକୁ ବଞ୍ଚାଇବାକୁ ଯାଇ ଅନୁରୋଧ କରିଥିଲା ଆନନ୍ଦକୁ, ଦୟାକରି ତୁମେ ଏଭଳି ଶବ୍ଦ ମୁହଁରେ ଧରିବନି। ଆଉ କେଇଟା ଦିନରେ ତୁମେ ମୋ ନଣନ୍ଦଙ୍କ ସହ ବାହାଘର। ଖୁସିରେ ଖୁସିରେ ତାଙ୍କ ସହ ସଂସାର କରିବା କଥା ଦିଅ ମୋତେ। ଆନନ୍ଦ ଆଖିରେ ଆଖିଏ ଲୁହକୁ ଚାପି ରଖି କଥା ଦେଇଥିଲା। ଆଜି ଆନନ୍ଦର ବାହାଘର ମନୀଷା ସହ। ଘର ଖୁସି ମଜାରେ କମ୍ପି ଯାଉଛି। ପ୍ରତି କୋଣରେ କୋଳାହଳର ମୁଖରିତ। କିନ୍ତୁ ଆନନ୍ଦ ଅନିଷ୍ଟ ପଥରେ ଘୂରି ବୁଲୁଛି। କେମିତି ସେ ସାରା ଜୀବନ ସମୀରାକୁ ସାମ୍ନାରେ କରିବ, ମନୀଷାକୁ ନେଇ ସୁଖରେ ରହିବ? ମନରେ ଅନେକ ପ୍ରଶ୍ନ ଆଉ ଭଗ୍ନ କାମନା ଭାସ। ସମୀରା ଏକ ଦୁର୍ବୋଧ୍ୟ ଶିଳାଲିପି। ଆନନ୍ଦ ଦେହରେ ସମସ୍ତ ଉତ୍ତାପ ଶୀତଳ ହୋଇ ଉଠୁଥିଲା। ଶୁଭ ସାହାନାଇ ଶବ୍ଦ ଜୋରରେ ଶୁଭୁଥିଲା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.